ନମସ୍କାର, ସତ୍ୟର ସାମ୍ନାକୁ ସ୍ୱାଗତ। ଆଜି ସତ୍ୟର ସାମ୍ନାରେ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଲୋଚନା। ଗୋଟିଏ ପ୍ରସଙ୍ଗ ହେଉଛି କି ଜଣେ ଓଡ଼ିଆ ଯୋଗଗୁରୁ କିଭଳି ଭାବେ ବିଦେଶରେ ବା ଭିଏତନାମରେ ଭାରତୀୟ ଦୂତାବାସର ଅଧିକାରୀଙ୍କ ଦ୍ୱାରା ନିର୍ଯାତନା ଶିକାର ହେଉଛନ୍ତି, ଏଭଳି ଅଭିଯୋଗ ଆଣିଛନ୍ତି ସମ୍ପୃକ୍ତ ଯୁବ ଓଡ଼ିଆ ଯୋଗଗୁରୁ। ଏବେ ପ୍ରଶ୍ନ ଉଠୁଛି ଯେ ଯୋଗର ପ୍ରଚାର ପ୍ରସାର ପାଇଁ ଭାରତ ସରକାର ଯଥେଷ୍ଟ କିଛି କାର୍ଯ୍ୟ କରୁଛନ୍ତି, ତେବେ ଏଭଳି ସମୟରେ ଭାରତର ଜଣେ ଯୋଗଗୁରୁ ବା ଓଡ଼ିଆ ଯୋଗଗୁରୁ ଆଉ ତାଙ୍କର ପରିବାର ଭିଏତନାମରେ ଭାରତୀୟ ଦୂତାବାସର ଅଧିକାରୀଙ୍କ ଦ୍ୱାରା ଶୋଷଣ ଆଉ ବିଭିନ୍ନ ପ୍ରକାର ନିର୍ଯାତନାର ଶିକାର ହୋଇଛନ୍ତି। ଏକଥା ଏଇଭଳି ଉଠିଲା ଯେ ତାଙ୍କର 3 ବର୍ଷର ଜଣେ ଝିଅ, ଯାହାକୁ କି ନରେନ୍ଦ୍ର ମୋଦି ମନ୍ କି ବାତ୍ରେ ପ୍ରଶଂସା କଲେ ଆଉ କହିଲେ କି ଏ ହେଉଛି ସବୁଠାରୁ କନିଷ୍ଠ ଯୋଗ କରୁଥିବା ଝିଅ, ଆଉ ସେଥିପାଇଁ ଏ ଝିଅଙ୍କୁ ନେଇକି ଭିଏତନାମର ଦୂତାବାସ, ଭାରତୀୟ ଦୂତାବାସର ଅଧିକାରୀମାନେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହିତ ଯୋଗାଯୋଗ କଲେ ଏବଂ ଏହାଦ୍ୱାରା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ମଧ୍ୟ ଭିଏତନାମର ଭାରତୀୟ ଦୂତାବାସର ଅଧିକାରୀଙ୍କୁ ଯଥେଷ୍ଟ ପ୍ରଶଂସା କଲେ। ଏବେ ତାପରେ ଆରମ୍ଭ ହେଲା ସମ୍ପୃକ୍ତ ପରିବାର ଉପରେ ବିଭିନ୍ନ ଚାପ। ଏବେ ଆମ ସହିତ ଷ୍ଟୁଡିଓରେ ତାଙ୍କ ପରିବାର, ଯିଏ ଓଡ଼ିଆ ଯୋଗଗୁରୁ ଭାଗୀରଥି ସେଠୀ, ତାଙ୍କର ପରିବାର ରହୁଛନ୍ତି। ଏକ ଦ୍ୱିତୀୟ ପ୍ରସଙ୍ଗ ହେଉଛି ଯେ ଓକେସିଏଲ୍ ଘୋଟାଲାର ପର୍ଦ୍ଦାଫାଶ ହେବା ପରେ ଉଚ୍ଚ ଶିକ୍ଷା ବିଭାଗ ପକ୍ଷରୁ ନିଜକୁ ବଞ୍ଚାଇବା ପାଇଁ କିଭଳି ଭାବେ ଚତୁର ଚାଲ ଖେଳାଯାଇଛି। କେବଳ ଏତିକି ନୁହଁ, ପୁରା ଗଣମାଧ୍ୟମକୁ ଆଉ ରାଜ୍ୟବାସୀଙ୍କୁ ଭୁଆଁ ବୁଲାଇବା ପାଇଁ ତଥ୍ୟରେ କିଭଳି ଭାବେ ଚାଲ ଖେଳୁଛନ୍ତି ବା ମିଛ ତଥ୍ୟ ଦେଉଛନ୍ତି, ତାର ମଧ୍ୟ ତଥ୍ୟ ଆଉ ଦସ୍ତାବିଜ ଲାଗିଛି ଜି କଳିଙ୍ଗ ନ୍ୟୁଜ୍ ହାତରେ। ଏବଂ ତୃତୀୟରେ ଜି କଳିଙ୍ଗର ଏକ ମହା ଇମ୍ପାକ୍ଟ ବା ପ୍ରଭାବ କୁହାଯାଇପାରେ ଯେ ଗ୍ୟାଙ୍ଗସ୍ ଅଫ୍ ବାରବାଟୀ, ଆମେ ଜି କଳିଙ୍ଗରେ ପ୍ରଥମେ ଖୁଲାସା କରିଥିଲୁ ଯେ ବାରବାଟୀ ଷ୍ଟାଡିୟମର ଯେଉଁ ଅଲିମ୍ପିକ୍ ଆସୋସିଏସନ ଜମି ଅଛି, ତାହାକୁ କିଭଳି ଭାବେ ବେଆଇନ ଭାବେ ତାହାକୁ ବ୍ୟବସାୟରେ ଲଗାଯାଉଛି, ଏ ବାବଦରେ ମଧ୍ୟ ଖୁଲାସା ପ୍ରଥମେ ଜି କଳିଙ୍ଗ ନ୍ୟୁଜ୍ କରିଥିଲା। ଏ ସମ୍ପର୍କରେ ଉଚ୍ଚତମ ନ୍ୟାୟାଳୟ ବା ସୁପ୍ରିମକୋର୍ଟ ଶୁଣାଣି କରିଛନ୍ତି ଆଉ ଏଥିରେ ଅନ୍ୟତମ ଅଭିଯୁକ୍ତ ଥିବା ଆଶୀର୍ବାଦ ବେହେରା, ଯିଏକି ସମ୍ପାଦକ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ, ତାଙ୍କୁ ସାମୟିକ ଭାବେ ଏ ପଦବୀରୁ ଦୂର ରହିବା ପାଇଁ କହିଛନ୍ତି ଏବଂ ଏପ୍ରିଲ 13 ପରବର୍ତ୍ତୀ ଶୁଣାଣି ଅଛି। ଏ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଆଜି ସତ୍ୟର ସାମ୍ନାରେ। ତେବେ ପ୍ରଥମ ପ୍ରସଙ୍ଗ ହେଉଛି ଯେ କିଭଳି ଭାବେ ଓଡ଼ିଆ ଯୋଗଗୁରୁ ଆଉ ତାଙ୍କ ପରିବାରକୁ ଭିଏତନାମର ଭାରତୀୟ ଦୂତାବାସର ଅଧିକାରୀମାନଙ୍କ ଦ୍ୱାରା ବିଭିନ୍ନ ଚାପ ନିର୍ଯାତନା ଶିକାର ହେବାକୁ ପଡ଼ୁଛି। ଏଥିରେ ଆମ ସହିତ ରହୁଛନ୍ତି ଓଡ଼ିଆ ଯୋଗଗୁରୁ ଭାଗୀରଥି ସେଠୀ, ଆମ ସହିତ ରହୁଛନ୍ତି ତାଙ୍କର ପତ୍ନୀ ଗୋୟାଙ୍ଗ ଥାନ ଆମ ସହିତ ରହୁଛନ୍ତି, ପୂର୍ବତନ ରାଷ୍ଟ୍ରଦୂତ ଅବସର ବେହୁରିଆ ରହୁଛନ୍ତି ଆଉ ସହଦେବ ସାହୁ, ଯିଏ ପୂର୍ବତନ ଓଡ଼ିଶାର ମୁଖ୍ୟ ଶାସନ ସଚିବ, ଆମ ସହିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆଲୋଚନାକୁ। ଆଲୋଚନା ପୂର୍ବ ନଜର ପକାଇବା ରିପୋର୍ଟ ଉପରେ। ଯୋଗର ପ୍ରଚାର ପ୍ରସାର ଉପରେ ଖୁବ୍ ଗୁରୁତ୍ୱ ଦେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ମୋଦିଙ୍କ ଆହ୍ୱାନରେ ସାରା ବିଶ୍ୱରେ ପାଳିତ ହେଲା ବିଶ୍ୱ ଯୋଗ ଦିବସ। କିନ୍ତୁ ବିଦେଶରେ ଯୋଗର ପ୍ରଚାର କରୁଥିବା ଜଣେ ଓଡ଼ିଆ ଯୁବକ ଅତ୍ୟାଚାରିତ ହେଉଛନ୍ତି। ସେ ଅଭିଯୋଗ ଆଣିଛନ୍ତି ଯେ ନିଜ ଦେଶର ଅଧିକାରୀଙ୍କ ବିରୋଧରେ ଏବଂ ଭିଏତନାମରେ ଥିବା ଭାରତୀୟ ବାଣିଜ୍ୟିକ ଦୂତାବାସର ଅଧିକାରୀଙ୍କ ବିରୋଧରେ ନିର୍ଯାତନାର ଅଭିଯୋଗ ଆଣିଛନ୍ତି ଏ ଓଡ଼ିଆ ଯୋଗଗୁରୁ ଭାଗୀରଥି ସେଠୀ। ଏ ପୁରା କାହାଣୀ ଆରମ୍ଭ ହୁଏ ଗୋଟିଏ କୁନି ଶିଶୁ ବା ଛୋଟିଆ ଝିଅ ପିଲା ପାଖରୁ, ଯାହାର ନାଁ ଶୁଭଶ୍ରୀ, ବୟସ ମାତ୍ର 3 ବର୍ଷ। ବାପା ମାଙ୍କ ସହ ଶୁଭଶ୍ରୀ ରହେ ଭିଏତନାମରେ। କିନ୍ତୁ ଗତ 2015 ଜୁନ୍ 28 ତାରିଖରେ ଶୁଭଶ୍ରୀ ସାରା ବିଶ୍ୱରେ ହଠାତ୍ ପାଲଟିଗଲା ଏକ ଚର୍ଚ୍ଚିତ ମୁହଁ। ଜୁନ୍ 21 ତାରିଖରେ ପାଳିତ ହୋଇଥିଲା ବିଶ୍ୱ ଯୋଗ ଦିବସ। ଯୋଗ ଦିବସ ପୂର୍ବରୁ ଯୋଗ ମୁଦ୍ରାରେ ଶୁଭଶ୍ରୀର ଏ ଫଟୋ ପ୍ରସାରିତ ହୋଇଥିଲା ସୋସିଆଲ ମିଡିଆରେ। ଶୁଭଶ୍ରୀର ଫଟୋ ଏମିତି ଭାଇରାଲ ହୋଇଗଲା ଯେ ତା ବାବଦରେ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଉଲ୍ଲେଖ କଲେ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶୁଭଶ୍ରୀକୁ ଖୁବ୍ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
दुनिया में सूरज कभी ढलता नहीं है। कुछ दिन पहले मैंने जब ट्विटर पे वियतनाम से एक परिवार ने एक छोटे बच्चे का योगा करता हुआ फोटो ट्वीट किया था, इतना प्यारा था फोटो, वो दुनिया भर में इतना प्रचलित हुआ। हर कोई, बूढ़े, बच्चे, गांव हो, शहर हो, डेवलप कंट्री हो या डेवलपिंग कंट्री हो, हर कोई जुड़ गया।
କୁନି ଝିଅ ଶୁଭଶ୍ରୀ ରହେ ଭିଏତନାମରେ। ବାପା ଭାଗୀରଥି ସେଠୀ, ଯିଏକି ଜଣେ ଓଡ଼ିଆ, ଆଉ ଜଣେ ଯୋଗ ଶିକ୍ଷକ। ମା ଗୋଏଙ୍ଗ ଥାନ୍ ଭିଏତନାମର ବାସିନ୍ଦା। 2011 ମସିହାରୁ ଭିଏତନାମରେ ଯୋଗ ଶିକ୍ଷକ ଭାବେ କାମ କରି ଆସୁଛନ୍ତି ଶୁଭଶ୍ରୀର ବାପା ଭାଗୀରଥି ସେଠୀ। ନିଜ କୁନି ଝିଅକୁ ଯୋଗ ଶିଖାଇଥିଲେ ନିଜେ ବାପା। ଗତବର୍ଷ ଯୋଗ ଦିବସରେ ଯୋଗ ମୁଦ୍ରାରେ ଶୁଭଶ୍ରୀର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ଏବଂ ତାକୁ ନେଇ ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ଉଲ୍ଲେଖ କରିବା ପରେ ହଠାତ୍ ବଦଳିଗଲା ଶୁଭଶ୍ରୀ ଓ ତାଙ୍କର ବାପା ମାଙ୍କର ଜୀବନ। ଭିଏତନାମରେ ଯୋଗର ପ୍ରଚାର ପ୍ରସାର ପାଇଁ କାମ କରି ଆସୁଥିଲେ ଭାଗୀରଥି ସେଠୀ। କିନ୍ତୁ ଗତବର୍ଷ ବିଶ୍ୱ ଯୋଗ ଦିବସ ପରେ ହଠାତ୍ ଭିଏତନାମରେ ହୋଚିମିନ୍ ସହରରେ ଥିବା ଭାରତୀୟ ବାଣିଜ୍ୟିକ ଦୂତାବାସ ପକ୍ଷରୁ ତାଙ୍କୁ ଡାକରା ଆସିଲା। କୁହାଗଲା ଭାରତୀୟ ବାଣିଜ୍ୟିକ ଦୂତାବାସ ସହ ମିଶି ସେ ଯୋଗର ପ୍ରଚାର ପ୍ରସାର ପାଇଁ କାର୍ଯ୍ୟ କରନ୍ତୁ। ଭାଗୀରଥି ସହଯୋଗ ମଧ୍ୟ କଲେ। ଇଣ୍ଡିଆନ୍ ଯୋଗ ଆସୋସିଏସନ ନାମରେ ଏକ ସଂସ୍ଥା ଗଠନ କରାଗଲା, ଯାହାର ସଭାପତି ଭାବେ ଭାଗୀରଥୀଙ୍କୁ ନିଯୁକ୍ତି ଦେଲେ ଭାରତୀୟ କନସୁଲେଟ୍ ଜେନେରାଲଙ୍କ ଅଫିସ। ଯୋଗର ପ୍ରଚାର ପ୍ରସାର ପାଇଁ ଭାଗୀରଥି କାର୍ଯ୍ୟ କଲେ, ଫଣ୍ଡ ମଧ୍ୟ ଯୋଗାଡ଼ କଲେ। କିନ୍ତୁ ଯେଉଁ ଯୋଗର ପ୍ରଚାର ପାଇଁ ସେ କାମ କରୁଥିଲେ, ସେଇ ଯୋଗ ପାଇଁ ତାଙ୍କୁ ଏବେ ହଇରାଣ ହରକତ ହେବାକୁ ପଡ଼ୁଛି। ଭିଏତନାମରେ ଥିବା ଭାରତୀୟ କନସୁଲେଟ୍ ଜେନେରାଲ ଅଫିସର କର୍ମଚାରୀଙ୍କ ବିରୋଧରେ ସେ ଆଣିଛନ୍ତି ଏଭଳି ଏକ ସାଂଘାତିକ ଅଭିଯୋଗ।
କିନ୍ତୁ ମୁଁ ସେଠି ସାଇଲେଣ୍ଟ ରହିଲି ମୁଁ, କାରଣ ସେଠି ମୁଁ ଫାଇଟ୍ କରିପାରିବିନି ତାଙ୍କ ଏଗନେଷ୍ଟରେ, କିଛି କହିପାରିବିନି। କାରଣ କହିଲି ବୋଲି, ସେତିକି କହିଲି ବୋଲି ସେମାନେ ମୋତେ ହାରାସମେଣ୍ଟ ଷ୍ଟାର୍ଟ କଲେ। ତେଣୁ ମୁଁ ଏଠି ଆସିଲା ପରେ, ତାପରେ ମୁଁ ଏକୁଟିଆ ଆସିଥିଲି। ତାପରେ ଏଠୁ ଆଉ ମାସେ ପରେ ସେଠୁ ମୁଁ ଏମାନଙ୍କୁ ସବୁ ଡାକିଲି, ମୋ ଝିଅ ଆଉ ସବୁ ଆସିଲେ ଏଠିକି। ଯେ ତେଣୁ ମୁଁ ବର୍ତ୍ତମାନ ରହିକିରି ପୁଣି ଜଣାଇବା ପାଇଁ ଚାହୁଁଛି ଯେ ସମସ୍ତେ ଜାଣନ୍ତୁ, ପ୍ରାଇମ୍ ମିନିଷ୍ଟର, ପ୍ରେସିଡେଣ୍ଟ ଆଉ ଆମର ସରକାର, ଆଉ କେମିତି ମୋତେ ହାରାସମେଣ୍ଟ କରାହେଇଛି ଆଉ ମୋର କ'ଣ ଭୁଲ ରହିଛି। ମୁଁ ଚାହୁଁନି ଯେ ମୋତେ, ମୁଁ ଯଦି କିଛି ଭୁଲ ରହିଛି ମୋତେ ଦଣ୍ଡ ଦିଆଯାଉ, ମୁଁ ସ୍ୱୀକାର କରିବି। କାରଣ ଭାରତୀୟ ସଂସ୍କୃତି ନାଁରେ ଯେଉଁମାନେ ଖରାପ କାମ କରୁଛନ୍ତି ସେମାନଙ୍କୁ ଦଣ୍ଡ ମିଳିବା ବି ଦରକାର। ଆଉ ଯେଉଁମାନେ ସେଠି 8 ବର୍ଷ 10 ବର୍ଷ ହେଲା ରହିକରି ଯେଉଁମାନେ ବେପାର କରୁଛନ୍ତି, ଯେଉଁମାନେ ବିକୁଛନ୍ତି, ତାଙ୍କୁ ତୁମେ ନ ଧରିକିରି ମୋତେ କାହିଁକି ଗୋଟେ ପର୍ସନାଲ୍ ମାନେ ଇଏ ଗୋଟେ ଜଷ୍ଟ ମୁଁ ପର୍ସନାଲ୍ କ୍ଲାସ୍, ଆଉ ତାପରେ ମୁଁ କେମିତି ତୁମକୁ 4 ମାସ ମୁଁ ଚଳିବି କେମିତି, ପୁଣି ମୋ ସଂସାର ଚଳିବ କେମିତି, ମୋ ପରିବାର ଚଳିବ କେମିତି? ତୁମେ ଯେଉଁ ଝିଅ ନାଁରେ, ମୋ ଝିଅ ନାଁରେ କହୁଛ ଏତେ ବଡ଼ ଯୋଗ, ତା ସିଏ ତ ତୁମେ ତାକୁ 5 ପଇସା ଦେଇନ, ତୁମର କ'ଣ ତାର ଇଏ ଅଛି?
ଭାଗୀରଥୀଙ୍କ ଅଭିଯୋଗ ଅନୁସାରେ ବ୍ୟକ୍ତିଗତ ଭାବେ ଯୋଗ ଶିଖାଇବାକୁ କହିଲେ ଭାରତୀୟ କନସୁଲେଟ୍ ଜେନେରାଲ ସ୍ମିତା ପନ୍ଥ। ବିନା କୌଣସି ପାଉଣାରେ 4 ମାସ ଧରି ଯୋଗ ଶିଖାଇବା ପରେ ଭାଗୀରଥୀଙ୍କୁ ମାନସିକ ନିର୍ଯାତନା ଦିଆଗଲା। ତାଙ୍କୁ ମିଛ ମାମଲାରେ ଫସାଇ ଦେବାକୁ ଚେଷ୍ଟା କରାଯାଉଥିବା ଅଭିଯୋଗ ଆଣିଛନ୍ତି ଭାଗୀରଥି। ଏବେ ସେ ନିଜ ପରିବାର ସହ ଭିଏତନାମରୁ ଆସି ଓଡ଼ିଶାରେ ରହୁଛନ୍ତି। ଭିଏତନାମ ଫେରି ପାରୁନାହାନ୍ତି। ସେଠାରେ ଥିବା ତାଙ୍କର କମ୍ପାନୀ ଏବେ ଗୁରୁତର ଭାବେ ପ୍ରଭାବିତ ହେଉଛି। ଏଥିସହ ତାଙ୍କ ସ୍ତ୍ରୀଙ୍କ ଚାକିରି ମଧ୍ୟ ସଙ୍କଟରେ ବୋଲି ଅଭିଯୋଗ ଆଣିଛନ୍ତି ଭାଗୀରଥି ସେଠୀ। ଏବେ ଡିସ୍କସନ୍।
Bhagirathi Sethi come and teach her yoga for 4 months, but she not pay money for him. And one more thing, any program about yoga, like Yoga Day, 21st June, my husband come and help too much about yoga, but they don't know about this. Then my daughter, India, they just my daughter photo and write ambassador, young ambassador yoga in Vietnam. But she put my daughter photo anywhere like Facebook and somewhere newspaper. She not ask me. Sometimes I can happy, but I care and worry. Because if some people they want to do something wrong with my daughter, I cannot know. If they do something, how I know? Because Facebook cannot control people.
ସଙ୍କଟରେ ଓଡ଼ିଆ ଯୋଗଗୁରୁ ଭାଗୀରଥି ସେଠୀ ଆଉ ତାଙ୍କର ପରିବାର। ଏବେ ଆଲୋଚନାକୁ ଆସିବା। ଆଲୋଚନା ଆମ ସହିତ ହେଉଛନ୍ତି ଭାଗୀରଥି ସେଠୀ ରହିଛନ୍ତି, ତାଙ୍କର ପତ୍ନୀ ଗୋଆଙ୍ଗ ଥାନ୍ ରହୁଛନ୍ତି, ଅବସର ବେଉରିଆ ପୂର୍ବତନ ରାଷ୍ଟ୍ରଦୂତ ସହଦେବ ସାହୁ ପୂର୍ବତନ ମୁଖ୍ୟ ଶାସନ ସଚିବ ଆମ ସହିତ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଭାଗୀରଥି ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, କେଉଁ ଜାଗାରୁ ଏଭଳି ସମସ୍ୟା ଆରମ୍ଭ ହେଲା? ଆପଣ ପ୍ରଥମେ ଆପଣଙ୍କର ଝିଅଙ୍କର ଫଟୋ ଆଉ ତାକୁ ନେଇକି ସୋସିଆଲ ମିଡ଼ିଆରେ ଇଣ୍ଡିଆନ୍ କନସୁଲେଟ୍ ଅଫିସ୍ ପୋଷ୍ଟ କଲେ, ତାପରେ ପ୍ରଧାନମନ୍ତ୍ରୀଙ୍କ ଠାରୁ ଯଥେଷ୍ଟ ପ୍ରଶଂସା ମିଳିଲା, ତାପରେ ଆପଣଙ୍କୁ ଯୋଗ ଶିଖାଇବା କଥା କୁହାହେଲା, ଇଣ୍ଡିଆନ୍ ଯୋଗ ଫାଉଣ୍ଡେସନ ସେଠି ତିଆରି ହେଲା, ତାପରେ ଆରମ୍ଭ ହେଲା ଅସୁବିଧା। କେଉଁ ଜାଗାରେ ଅସୁବିଧା, କାହିଁକି?
ସାର୍, ଆମେ ଖୁସି ଥିଲୁ ଯେତେବେଳେ ପ୍ରଧାନମନ୍ତ୍ରୀ ଆମର ଓଡ଼ିଶା ପ୍ରଥମ ଥର ପାଇଁ ଯେ ଏଇଭଳିଆ ଗୋଟେ ସରକାର ଯୋଗକୁ ମୁଖ୍ୟ ଗୁରୁତ୍ୱ ଭୂମିକା ଦିଆଯାଇଛି। ପୂର୍ବରୁ ଆମକୁ ପଚରା ନଥିଲା, ତେଣୁ ଆମେ ଖୁସି ହେଲୁ। ତାପରେ ଯେତେବେଳେ ସେମାନେ ଚାହିଁଲେ ଆମ ସାହାଯ୍ୟ ଯେ ଯୋଗ ଦିବସରେ ସହଯୋଗ କରିବା ପାଇଁ, ସେମାନେ କିଏ କିଏ ଅଛନ୍ତି, ତେଣୁ ମୁଁ ଜଣେ ସେଠି ସିନିୟର ଯୋଗ ଟିଚର, ପ୍ରଥମ ଯୋଗ ଟିଚର ସେଠି ଯାଇଥିଲି ଭିଏତନାମକୁ। ତେଣୁ ସେମାନେ ମୋତେ କଣ୍ଟାକ୍ଟ କଲେ। ତାପରେ ମୁଁ ସବୁ ଯୋଗ ଟିଚରମାନଙ୍କୁ ଏକାଠି କରାଇଲି। ତାପରେ ଆମେ ଠିକ୍ରେ କଲୁ। ତାପରେ ସେଇଠି ପୁଣି ଗୋଟେ ସମ୍ପର୍କ ହେଇଛି। ସମ୍ପର୍କ ହେଲା ପରେ ଆମେ ତ ଜାଣିନଥିଲୁ ଯୋଗ ଦିବସ ସରିବେ ଆଉ କିଛି ସମ୍ପର୍କ ରହିବ ନାହିଁ। କିନ୍ତୁ ଯେତେବେଳେ ଝିଅର ଫଟୋଟାକୁ ମୋଦି ଯେତେବେଳେ କହିଦେଲେ ମନ୍ କି ବାତ୍ରେ, ତ ସେଇଟା ସେତେବେଳେ ତାପରେ ପୁଣି ସେ ଡକେଇଲେ। ଆଉ ତାର କିଛି ପ୍ରମାଣ ନାହିଁ, କିନ୍ତୁ ସେ ଡକେଇ କହିଲେ ଯେ ଆଉ ମୁଁ ତୁମ ସହିତ ମୋଦିଙ୍କ ସହିତ ଦେଖା କରେଇଦେବି ତୁମକୁ, କ'ଣ ମାନେ ସବୁ କହିଛନ୍ତି, ବହୁତ ଆଶା ଦେଇଛନ୍ତି। ତାପରେ ମୁଁ ସେଠୁ ସରିଲା ପରେ ସେ ଦେଖିଲେ ଯେ ମୁଁ ଜଣେ ଡେଡିକେଟେଡ଼ ତ୍ୟାଗୀ ଆଉ ଭଲ ଯୋଗ ଟିଚର ସେଇଠାର। ତେଣୁ ସେ ମୋତେ କହିଲେ ଯେ ମୁଁ ତୁମଠୁ କ୍ଲାସ୍ ଶିଖିବା ପାଇଁ ଚାହୁଁଛି, ପର୍ସନାଲ୍ କ୍ଲାସେସ୍। ମୁଁ କହିଲି ଠିକ୍ ଅଛି ମ୍ୟାଡ଼ାମ୍, ଦେବି। ସୋ ମୁଁ ତାଙ୍କୁ ଗୋଟେ ଦୁଇଟା ୱିକଲି ଦିଏ କ୍ଲାସେସ୍। ତାପରେ ସେ ଚାହିଁଲେ ନାଇଁ, ମୁଁ ଅଧିକା ଶିଖିବା ପାଇଁ ଚାହୁଁଛି ପ୍ରତିଦିନ। ମୁଁ କହିଲି ମୋତେ ତାହେଲେ କ୍ଲାସ୍ କ୍ୟାନସଲ୍ କରିବାକୁ ପଡ଼ିବ, ବାହାରେ ମୁଁ ସବୁ ନେଉଛି, ଆମେ କାମ କରୁଛୁ। ଏମିତି ହେଇକି ଚାଲିଲା। ତାପରେ ଯେହେତୁ ଆମେ, ମୁଁ କହିଲି ଭଲ, ଆମେ କାହିଁ ଗୋଟେ ସରକାର ଅଫିସରଙ୍କୁ, ଗୋଟେ ଯିଏ ମୁଖ୍ୟ ଦାୟିତ୍ୱ ଅଛି, ତାକୁ ଆମେ କେମିତି ସନ୍ଦେହ କରିବୁ? ସେ ସମସ୍ତେ ଚାହୁଁଛନ୍ତି ଭଲ ବୋଲିକିରି, ଦେଶର ଭଲ। ତାପରେ ଆମେ ତାକୁ ଆମର ସଂସ୍କୃତି ଆଉ ପରମ୍ପରା।
ଏବେ କୋଉ ଭଳିଆ ହଇରାଣ ହରକତ କରୁଛନ୍ତି?
ସେ ମୁଁ ଏଇ ଯେତେବେଳେ ଏଇସବୁ ଜିନିଷ ପାଇଁ ଆମେ ଗୋଟେ ଆଶା ରଖି କିଛି ଯୋଗର ଭିଏତନାମରେ ପ୍ରସାର ପ୍ରଚାର ହେଇପାରିବ ବୋଲି ଆଶା ରଖିକି କାମ କଲୁ। କିନ୍ତୁ 4 ମାସ ହେଲା ପରେ ଦେଖିଲୁ ଯେ ତାର ଯେଉଁ ପେପର ସେ ଯେଉଁ କରିଥିଲେ ଯେ ଯୋଗା ଆସୋସିଏସନର ମାନେ ପ୍ରେସିଡେଣ୍ଟ କରିଥିଲେ, ତାର କିଛି ରିଟର୍ନ ସେମାନେ ଦେଲେନି। ଆଉ ସେ କିନ୍ତୁ ପ୍ରୋଗ୍ରାମ ଗୁଡ଼ା ବହୁତ କରାହେଇଛି ତା ଭିତରେ, ମୁଁ ଆପଣଙ୍କୁ ପ୍ରମାଣ ଦେଖେଇବି ସେଠି। ତେଣୁ ମୁଁ ଡରିଗଲି। ମୁଁ କହିଲି ଆରେ ପୁଣି କେମିତି ମୁଁ ପଇସା ମାନେ ଗୋଟେ ପ୍ରୋଗ୍ରାମ କରିବା ପାଇଁ ତ ପଇସା ଦରକାର, ସେଥିପାଇଁ କିଛି କାଗଜ ବା ଆମେ ଅଫିସ୍ ଖୋଲିବୁ ଭିଏତନାମରେ, କେମିତି ତାକୁ ଆମେ ଖୋଲିପାରିବୁ ୱିଦାଉଟ୍ ପରମିସନରେ ବା ଲେଟର୍ ନହେଲେ ୟାର ଆଫିଲିଏସନ୍ ତାର ରେଜିଷ୍ଟ୍ରେସନ୍ କେମିତି ହେଇଛି ବୋଲିକିରି। ତେଣୁ ମୁଁ ଯେତେବେଳେ ଏସବୁ ଜାଣିପାରିଲି, ମୁଁ ସେଠୁ ତାଙ୍କୁ ପର୍ସନାଲ୍ କ୍ଲାସେସ୍ ବନ୍ଦ କରିବା ପାଇଁ କହିଲି। ତାପରେ ମୋର ପାଖରେ ପଇସା ନାହିଁ, ମୁଁ ଏମିତି ଫ୍ରିରେ କାମ କରିପାରିବି ନାହିଁ ବୋଲି କହିଲି। ଆଉ ତାପରେ ସେଠୁ ସେଇ ଆମେ ଇଣ୍ଡିଆନ୍ ଯୋଗ ଆସୋସିଏସନ୍ ବି ଓହରି ଯିବା ପାଇଁ ଯେତେବେଳେ କହିଲି, ତାପରେ ସେ ବାଟେ ସେଠି ସେମାନେ ମୋତେ ମାନେ ପର୍ସନାଲି ତାଙ୍କର ସବୁ ସୋସିଆଲ ସେକ୍ରେଟାରୀ ଭି ସିଏ ମୋତେ ପଠାଇଲା ଯେ ତୋ ଯେଉଁ କମ୍ପାନୀ କରିଛୁ, ସେଠିକି ଯେଉଁ ଟିଚର ଆଣିଛୁ, ତାଙ୍କ ଭିତରେ ତୁ କ୍ଲାରିଫିକେସନ୍ ଦେବା ପାଇଁ ଆଜ୍ କ୍ୱିକ୍ ଆଜ୍ ପସିବୁଲ୍ ଆସିକି ଭେଟ କରେ ଭାଇସ୍ କନସୁଲକୁ। ସେଠୁ ଭାଇସ୍ କନସୁଲ ବି ମୋତେ କଲ୍ କରିଥିଲେ। ମୁଁ ଯଖନ କଲ୍ ରିସିଭ୍ ନ କଲି, ସେ ମେସେଜ୍ ପଠାଇଲେ। ସେ ସବୁ ଅଛି ପ୍ରମାଣ ମୋ ପାଖରେ। ତାପରେ ସେଠୁ ମୁଁ ତାଙ୍କ ପାଖକୁ ଗଲି, ସେ ଭଏସ୍ ରେକର୍ଡ଼ିଂ ବି ମୁଁ ରଖିଛି ତାଙ୍କ ସେ ଯେଉଁ ଆଲୋଚନା ହେଇଛି। ସୋ ସେମାନେ ଯେତେବେଳେ ଜାଣିଲେ ଯେ ମୁଁ ଯେଉଁ ମୋର ଟିଚରକୁ ନେଇଛି, ପ୍ରପରଲି ଟିଚରକୁ ନେଇଛି, ପ୍ରପର ପେପର ୱାର୍କରେ, ମାନେ ୱାର୍କ ପରମିଟ୍ରେ, ୱାର୍କିଂ ଭିସାରେ ମୁଁ ନେଇଛି। ତାପରେ ମୋ ଟିଚର ଯେଉଁ ହେଉଛି
ହଇରାଣ କରିବାର ଉଦ୍ଦେଶ୍ୟ ଆପଣ ଭିଏତନାମ ଛାଡ଼ନ୍ତୁ?
ନା, ହଇରାଣ ଉଦ୍ଦେଶ୍ୟ କଥା ହେଉଛି ଯେ ସେମାନେ ଯାହା କହୁଛନ୍ତି ସେଇ ଅନୁସାରେ ମୁଁ କାମ କରିବା ପାଇଁ, ଏହା ହେଉଛି କଥା।
ଏ ଯେଉଁ 10,000 ଭିଏତନାମ ଡଲାର ଯେଉଁ ଫଣ୍ଡ ରେଜ୍ ହେଇଥିଲା, ୟା ପଛରେ ତାର କିଛି କାରଣ ଅଛି?
ଆଉ ସେଇଟା ହେଉଛି ନାଇଁ, ସେଇଟା 10 ମିଲିୟନ ଭିଏତନାମ ଡଙ୍ଗ, ମାନେ $500 ପାଖାପାଖି ଆସୁଛି।
ଆଚ୍ଛା,
ସେଇଟା ହେଉଛି ଯେ ଆମେ ଯେଉଁ ଯୋଗ ଟିଚର ମାନେ ଥିଲୁ, ଯେଉଁ ଅଫିସ୍ କରାଯିବ, ତାପରେ ଗୋଟେ ବ୍ୟାନର କରାହେବ, ଲୋଗୋ, ମାନେ ଏସବୁ ଖୋଲା ମାନେ ଦରକାର। ତେଣୁ ସେଥିପାଇଁ ସେତେବେଳେ ମାଗିଥିଲେ, ସେଠୁ ଆମେ ମାନେ ସେଇଟା ଆଲୋଚନା ହେଇଥିଲା। ସୋ ସେଇଥିପାଇଁ ଆମେ ପ୍ରାରମ୍ଭିକ ସେଇଟା ଆମେ ଇଏ କରିଥିଲୁ। ସେଇଟା ମୁଁ ଅଫିସ୍ ଖୋଲିବା ପାଇଁ ଦେଇଥିଲି, କିନ୍ତୁ ସେମାନଙ୍କର ଅଫିସ୍ ଖୋଲିକି ପ୍ରପରଲି କାମ କରିବା ଉଦ୍ଦେଶ୍ୟ ନାହିଁ, ଆକାଉଣ୍ଟ ଖୋଲିବା ଏସବୁ କିଛି ନାହିଁ। ତେଣୁ ସେମାନେ ଖାଲି ପ୍ରୋଗ୍ରାମ କଲେ, ପ୍ରୋଗ୍ରାମ କଲେ ତ
ଆପଣ କୌଣସି ନା କୌଣସି ଜାଗାରେ ସେ ଜାଗାରେ ଯେଉଁ ଆପଣ ଅଫିସ୍ ଚଲେଇଥିଲେ, ଖୋଲିଥିଲେ, ଏହାର ଅସୁବିଧା ବା ସଙ୍କଟକୁ ଦେଖିକି ଭିଏତନାମରୁ ଆପଣ ଓଡ଼ିଶା ଆସିଛନ୍ତି।
ଆଜ୍ଞା
ଆପଣ ଭୟ କରୁଛନ୍ତି ଯେ କିଛି ନା କିଛି ସେମାନେ ଆପଣ ବିରୋଧରେ ନୀତିଗତ ବା ଏଭଳି କିଛି କାଗଜ କଲମରେ ଖେଳିପାରନ୍ତି?
ଶୁଣନ୍ତୁ, ସେମାନେ ଦେଖନ୍ତୁ, ମୁଁ ଯେତେବେଳେ ମନା କରିଦେଲି ଆଉ ସେତେବେଳେ ସେମାନେ ଅଲରେଡ଼ି ମେସେଜ କରିକି ମୋତେ ମାନେ କିଛି ମୋର ସେ ଯେଉଁ ଅଭିଯୋଗଟା ଆଣିଛନ୍ତି ତାର ସେଇଟା ମେଲ୍ ଦେବା କଥା ମୋତେ କି ଡାକିବା କଥା। ପୁଣି ମୁଁ ଯେତେବେଳେ ଗଲି ବି ସେ ମୋରି କମ୍ପାନୀ ବିଷୟରେ ମୋତେ ପଚାରିବା କଥା, କିନ୍ତୁ ମୁଁ ଆପଣ ଅଡ଼ିଓ ଶୁଣେଇବି, ସେ ମୋ କମ୍ପାନୀ ବିଷୟରେ ମୋତେ କିଛି ପଚାରି ନାହାନ୍ତି, ବରଂ କହୁଛନ୍ତି ଯେ ଭିଏତନାମ ଭିତରେ ଯେଉଁମାନେ ସବୁ ଏଇଭଳିଆ କାମ କରୁଛନ୍ତି, ସରକାରଙ୍କ ନିୟମ ଅନୁସାରେ ଯୋଗର ପ୍ରଚାର ପ୍ରସାର ହେବାର ଠିକ୍ ଦରକାର, ଆଉ ସେଥିପାଇଁ ତ କିଏ କିଏ କାମ କରୁଛନ୍ତି ତାଙ୍କର ଦିଅ। ଆରେ ତମେ ମୋତେ ଡାକିଲ, ମୁଁ ସେୟା କହିଲି, ମୋତେ ଡାକିଲ, ତମେ ମୋ କମ୍ପାନୀ ବିଷୟରେ ପଚାର, ମୋ କମ୍ପାନୀ ଯଦି କିଛି ଭୁଲ ଅଛି ବା ମୁଁ କିଛି ଦୋଷ କରିଛି ମୋତେ ସେଥିପାଇଁ ଦଣ୍ଡ ଦିଅ ଲିଗାଲି। ମୁଁ କହିଛି, ସେ ଅଡ଼ିଓ ଶୁଣେଇବି ଆପଣଙ୍କୁ। ଆଉ ମୋତେ ସମସ୍ତଙ୍କ ବିଷୟ କାହିଁକି ମୋତେ ପଚାରୁଛ? ତାମାନେ ଏଇଟା ଇଣ୍ଟେନସନାଲି ସେମାନେ କରିଛନ୍ତି।
ଆପଣଙ୍କୁ ଇଣ୍ଟେନସନ ହଇରାଣ। ଆମ ସହିତ ରହିଛନ୍ତି ପୂର୍ବତନ ରାଷ୍ଟ୍ରଦୂତ ରହିଛନ୍ତି ଅବସର ବେହୁରିଆ ରହିଛନ୍ତି। ସାର୍, ଆପଣଙ୍କୁ ସତ୍ୟର ସାମ୍ନାକୁ ସ୍ୱାଗତ କରୁଛି। ଆପଣ ଶୁଣୁଥିଲେ ଯେ ଓଡ଼ିଆ ଯୋଗ ଗୁରୁ ଭାଗୀରଥି ସେଠୀଙ୍କୁ କିଭଳି ଭାବେ ଭାରତୀୟ ଯେଉଁ କନସୁଲେଟ୍ ଜେନେରାଲଙ୍କ ଅଫିସ୍ ରହିଛି, ଅଫିସର ଅଧିକାରୀମାନେ ବିଭିନ୍ନ ବାହାନା ଦେଖେଇକି ବିନା କାରଣରେ ହଇରାଣ କରୁଛନ୍ତି। ଆପଣ ମଧ୍ୟ ବାଣିଜ୍ୟିକ ଦୂତାବାସ ହେଉ ବା ଦୂତାବାସରେ ମଧ୍ୟ ଆପଣ କାର୍ଯ୍ୟ କରିଛନ୍ତି, ତାର ଅଭିଜ୍ଞତା ରହିଛି। ଏଇ ଯେଉଁ ଅଭିଯୋଗ ଆସୁଛି, ଏ ଅଭିଯୋଗକୁ ଆପଣ କିଭଳି ଭାବରେ ଦେଖୁଛନ୍ତି ଆଉ କେତେ ଗମ୍ଭୀର, ଆଉ ଭାଗୀରଥି ସେଠୀ କ'ଣ କରିବା ଦରକାର ଏ ପରିସ୍ଥିତିରେ?
ନାଇଁ, ଦେଖନ୍ତୁ, ଏ ଲାଗୁଛି ଏ ଗୋଟିଏ ବ୍ୟକ୍ତିଗତ ସମସ୍ୟା।
ଆଉ ଯେପର୍ଯ୍ୟନ୍ତ ଆମେ କନସୁଲ ଜେନେରାଲଙ୍କ ମନ୍ତବ୍ୟ ଏହା ଉପରେ ଶୁଣିନୁ, କିଛି ଗୋଟେ ମତାମତ ଦେବାଟା ସମୀଚୀନ ହେବ ନାହିଁ। ତେବେ ସେଠାକାର ଭିଏତନାମରେ ଆମର ଭାରତର ରାଷ୍ଟ୍ରଦୂତ ମଧ୍ୟ ରହିଛନ୍ତି। ତେଣୁ ପ୍ରଥମ କଥା ହେଉଛି ଯେ ତାଙ୍କର ଦୃଷ୍ଟି ଆକର୍ଷଣ କରିବା ଦରକାର। ଯଦି କୌଣସି କନସୁଲେଟ୍ର କୌଣସି କର୍ମଚାରୀ, ଯେକୌଣସି କର୍ମଚାରୀ ହୁଅନ୍ତୁ, କନସୁଲ ଜେନେରାଲ ହୁଅନ୍ତୁ କିମ୍ବା ଅନ୍ୟ କେହି ହୁଅନ୍ତୁ, ଯଦି ତାଙ୍କର କିଛି ସମସ୍ୟା ଥାଏ, ସେ ରାଷ୍ଟ୍ରଦୂତଙ୍କୁ ଦୃଷ୍ଟି ଆକର୍ଷଣ କରିବା କଥା। ଦ୍ୱିତୀୟ କଥା, ଯେପର୍ଯ୍ୟନ୍ତ ଜଣେ ଭାରତୀୟ ନାଗରିକ ତାର ପାସପୋର୍ଟ ରହିଛି ଏବଂ ସେ ସେ ଦେଶର ଭିସା ପାଇଛି ଏବଂ ଦେଶର ବଦନାମ କଲା ଭଳିଆ କିମ୍ବା ଦେଶଦ୍ରୋହୀ କାର୍ଯ୍ୟ କରୁନାହିଁ, ସେ ତାର ନିଜର ବୃତ୍ତିରେ ବ୍ୟସ୍ତ ରହିଛି, ସେତେବେଳେ ତାର ସମସ୍ତ ପ୍ରକାର ସାହାଯ୍ୟ, ସମର୍ଥନ ଏବଂ ପ୍ରୋତ୍ସାହନ ଦେବା ପ୍ରତ୍ୟେକ ଭାରତୀୟ କୂଟନୀତିଜ୍ଞର କର୍ତ୍ତବ୍ୟ। ତେଣୁ ଇଏ କିଭଳି ଭାବେ ତାଙ୍କ ସହିତ ସେମାନେ ଅସହଯୋଗ କରୁଛନ୍ତି କିମ୍ବା ତାଙ୍କୁ ହଇରାଣ କରୁଛନ୍ତି, ଏଟା ସମ୍ପୂର୍ଣ୍ଣ ଭାବେ ନ ଜାଣିଲେ କହିବା କଥା ନୁହେଁ। କିନ୍ତୁ ଆମର ଯେଉଁ ଆଚରଣ ବିଧି ରହିଛି, ସେ ଆଚରଣ ବିଧିରେ ଯେଉଁ ଭାରତର କୂଟନୀତିଜ୍ଞମାନେ ବାହାରେ ରହିଛନ୍ତି, ସେମାନେ ବହୁ କାମ ମଧ୍ୟରେ ଏ ମଧ୍ୟ ଗୋଟିଏ ବଡ଼ କାମ ଯେ ଭାରତୀୟ ନାଗରିକଙ୍କର ସ୍ୱାର୍ଥ ଏବଂ ସୁରକ୍ଷା ଦେଖିବା। ଆଉ ଯେପର୍ଯ୍ୟନ୍ତ ସେ ଗୋଟେ ପାସପୋର୍ଟ ଧରିଛନ୍ତି ଏବଂ ଏପର୍ଯ୍ୟନ୍ତ କୌଣସି ଗର୍ହିତ କାର୍ଯ୍ୟ କରୁନାହାନ୍ତି ଏବଂ ଯୋଗ, ଆପଣ ଜାଣନ୍ତି, ବର୍ତ୍ତମାନର ସରକାର ଚାହୁଁଛି ଏ ଯୋଗ ସାରା ପୃଥିବୀରେ କିଭଳି ଲୋକପ୍ରିୟ ହେବ ଏବଂ ସେ ଅନୁସାରେ ପ୍ରଧାନମନ୍ତ୍ରୀ ମଧ୍ୟ
ନିଶ୍ଚିତ ଭାବରେ ଆଇନ କାନୁନ ଦୃଷ୍ଟିରୁ ସେମାନେ ବିଶେଷ କିଛି ହଇରାଣ କରିପାରେ। ଆମ ସହିତ ରହିଛନ୍ତି ଭାଗୀରଥୀ ସେଠୀଙ୍କର ସ୍ତ୍ରୀ ଗୋଏଙ୍ଗ ଥାନ ରହିଛନ୍ତି। Goeng, welcome to so what trouble you see, I mean, what threat or trouble you see from the consulate office? Now, what do you want? You want to go back to Vietnam? Or have you also approached, because you are a Vietnamese citizen, so have you also approached your government that they are, the Indian consulate office is creating trouble unnecessarily without any reason? Have you also brought this to your government notice in Vietnam?
From now I want India here. They can help me about Madam Mr. Bang in Ho Chi Minh City, Vietnam. She do something different with my family, like first time my husband come and teach her yoga for 4 months. This no money, not pay money. It's like free and she again yoga day 25. You, my husband come and help too much this program for yoga, but they not care. They don't know how much my husband helped them. And my daughter, government India, they just my daughter photo, young ambassador yoga in Vietnam. They want to know this, but she called me come and talk many things about young ambassador. But again, she do something like she called my daughter come some program about yoga and do something, and she put my daughter photo in newspaper, but she not ask me before. What she put in like Facebook, newspaper, she want to ask me. If I say yes, she do. Because you know now many things different with child in the world. If some bad people, they know my daughter like this, they can do something wrong with my daughter and my family. How I know? I cannot know and cannot control.
Okay. Sahdev Sahu ରହିଛନ୍ତି, ପୂର୍ବତନ ମୁଖ୍ୟ ଶାସନ ସଚିବ। ସାର୍, ଏ ପ୍ରଶାସନିକ ଦୃଷ୍ଟିକୋଣରୁ ଯଦି ଦେଖିବେ, ଏ ଜଣେ ଓଡ଼ିଆ ଲୋକ ଯିଏକି ଭିଏତନାମରେ ଯୋଗ ଶିକ୍ଷା ଦେଉଛନ୍ତି ବା ଯୋଗ ଶିକ୍ଷକ ଅଛନ୍ତି, ଏଇ ଯେଉଁଭଳି କିଛି ଅସୁବିଧା ଆସୁଛି ଆଉ ସେ ଅଭିଯୋଗ ଆଣୁଛନ୍ତି ଭାରତୀୟ ଦୂତାବାସ ଯେଉଁ ଅଧିକାରୀମାନେ ଅଛନ୍ତି, ଏଥିରେ ତାଙ୍କର ଯେଉଁ ଆଶଙ୍କା ଦେଖାଦେଇଛି ଏ ବାବଦରେ ଅବସର ବେହେରାଙ୍କ କହିବା କଥା ଯେ ଏହା ପୁରା ସମ୍ପୂର୍ଣ୍ଣ ତାଙ୍କର ବ୍ୟକ୍ତିଗତ ଲାଗୁଛି, ଏଥିରେ ସେ ବିଶେଷ ଭାବରେ ସେ ଭୟ କରିବା କଥା ନୁହଁ।
ଅବସର ବାବୁ ଯାହା କହୁଛନ୍ତି ତ ଆଇନ ଦୃଷ୍ଟିରୁ କହୁଛନ୍ତି, ଯାହା ଯେତିକି ପାଇଛନ୍ତି ଖବର ତା ଉପରେ କହୁଛନ୍ତି। ମୁଁ ବି ସେମିତି ଯେଉଁ ଖବର ପାଉଛି ପୁରା ସମ୍ପୂର୍ଣ୍ଣ ତଥ୍ୟ ମୁଁ ଜାଣିପାରୁନି। ଜଣାଯାଉଛି ଯେ ଇଏ ଚାହୁଁଥିଲେ ଯେହେତୁ ଯୋଗ ଶିକ୍ଷା କରୁଛନ୍ତି, ୟାଙ୍କୁ କିଛି ପାରିଶ୍ରମିକ ନିଶ୍ଚୟ ମିଳିବା ଉଚିତ, ମାଗଣା କାହିଁକି ଖଟିବେ। ଦ୍ୱିତୀୟ କଥା ହେଉଛି ଯଦି ଗୋଟେ ଆଙ୍କ ଯେଉଁ କିଛି ନାଁ କରାଗଲା ଏବଂ ଯୋଗ ବ୍ୟବସ୍ଥାରେ କିଛି ଉନ୍ନତି ଆସିଲା, ସେ ଦିଗରେ ଭାରତୀୟ ହିସାବରେ ସେ କାମ କରୁଛନ୍ତି, ସେଠିକାର ସରକାରଙ୍କ ଆମ ସରକାରଙ୍କ ତରଫରୁ ଯେ ଦୂତ ଅଛନ୍ତି ତାଙ୍କୁ ସାହାଯ୍ୟ କରିବା କଥା। ଇଏ କହୁଛନ୍ତି କନସଲଙ୍କ ବିରୁଦ୍ଧରେ, କନସଲ ତାଙ୍କୁ ସାହାଯ୍ୟ ନ କରି ଏବଂ ଅସହଯୋଗ କରିଛନ୍ତି, ୟାଙ୍କଠୁ କାମ ଆଦାୟ କରିଛନ୍ତି ବିନା ପଇସାରେ।
ଅବସର ବାବୁ ଯେମିତି ଆପଣ କହିଲେ, ସେମିତି ସମସ୍ତେ ବି କହିବେ, କନସଲ ହେଉଛନ୍ତି ଗୋଟେ ଜଣେ ତଳ ସ୍ତରର କର୍ମଚାରୀ, ତାଙ୍କ ଉପରେ ରାଷ୍ଟ୍ରଦୂତ ଅଛନ୍ତି। ଏ ରାଷ୍ଟ୍ରଦୂତଙ୍କୁ ଯାଇ କମ୍ପ୍ଲେନ୍ କରିବା କଥା, ଅଭିଯୋଗ କରିବା କଥା ଯେ ଏମିତି ମୋତେ ହଇରାଣ କରାଯାଉଛି କିମ୍ବା ଏମିତି ମୋ ପ୍ରତି ଅନୁଚିତ ବ୍ୟବହାର କରାଯାଉଛି। ଆମର ପ୍ରକୃତ ଯଦି ଆପଣ ଦେଖିବେ ଆମର ରାଜନୀତି ବିଜ୍ଞାନ ଦୃଷ୍ଟିରୁ କିମ୍ବା ଆମର ଯେଉଁ ରାଷ୍ଟ୍ର ନୀତି, ଯେଉଁ କୂଟନୀତିଜ୍ଞମାନଙ୍କ କାମ କାର୍ଯ୍ୟକ୍ରମ ଦୃଷ୍ଟିରୁ, ସେମାନେ ସବୁବେଳେ ନିଜ ଦେଶର ନାଗରିକଙ୍କୁ ସେମାନେ ସାହାଯ୍ୟ କରିବା କଥା।
ବ୍ରେକ୍ ଯିବା
ଆମ ଦେଶର ଲୋକ ଯଦି ବିଦେଶ ଅଛି, ବିଦେଶରେ ଥିବା ଆମ ଯେଉଁ ରାଷ୍ଟ୍ରଦୂତ ସେ ଆମ ଦେଶର ନାଗରିକଙ୍କ ପ୍ରତି ସବୁବେଳେ ସହାନୁଭୂତିଶୀଳ ହେବେ। ଏପରିକି ଅପରାଧ କରିଥିଲେ ବି ତାଙ୍କୁ ସାହାଯ୍ୟ କରିବେ, କେମିତି ଭଲ ସେ ମୁକୁଳିବେ। ଏମିତି ବହୁତ ଦୃଷ୍ଟାନ୍ତ ଅଛି ଯେ ଆମେରିକାର ଜଣେ ପିଲା ସିଙ୍ଗାପୁରରେ ଗାଡ଼ି ଦେଲା ଗୋଟିଏ ମଟର କାର୍ ଉପରେ, ତାକୁ ସେ ବେତ୍ରାଘାତ କଲେ, ତ ତାଙ୍କ ରାଷ୍ଟ୍ରପତି ଇଣ୍ଟରଭିନ୍ କଲେ, ଆମ ପିଲାଙ୍କୁ କାହିଁକି ଇଏ କରୁଛ ବୋଲି, ଅତ୍ୟାଚାରିତ କାହିଁକି କରୁଛ, ନିର୍ମମ ଭାବରେ ଦଣ୍ଡ କାହିଁକି ଦେଉଛ।
ଆଜ୍ଞା।
ସେ ଦୃଷ୍ଟିରୁ ୟାଙ୍କର ଯଦି କିଛି ଭୁଲ ଥାଏ ବି ତାକୁ ଘୋଡ଼େଇକି ସେ କିଛି କାମ କରିବା କଥା। କିନ୍ତୁ ୟାଙ୍କ ଅଭିଯୋଗ ଜଣାଯାଉନି ଯେ ଭିଏତନାମ ସରକାର ୟାଙ୍କ ବିରୁଦ୍ଧରେ କିଛି କାମ କରୁଛନ୍ତି।
ଆମେ
ତାହେଲେ କହନ୍ତେ ଆମ ରାଷ୍ଟ୍ରଦୂତ କିଛି ତାଙ୍କ କର୍ତ୍ତବ୍ୟ ହେଳା କରିଛନ୍ତି। କିନ୍ତୁ ଏଠି ରାଷ୍ଟ୍ରଦୂତ ୟାଙ୍କୁ କନସଲ, ରାଷ୍ଟ୍ରଦୂତ ନୁହେଁ, ତାଙ୍କ ତଳେ ଥିବା ଲୋକ ୟାଙ୍କଠାରୁ କାମ ଆଦାୟ କରୁଛନ୍ତି, ୟାଙ୍କଠୁ ଅହେତୁକ କାମ ଆଦାୟ କରୁଛନ୍ତି, କିନ୍ତୁ କିଛି ୟାଙ୍କୁ ସାହାଯ୍ୟ କରୁନାହାନ୍ତି।
ରାଇଟ୍ ରାଇଟ୍ ରାଇଟ୍
ଏଇଟା ହେଉଛି ଅଭିଯୋଗ। ଏଇ ଯୋଗୁଁ ଯେହେତୁ ଏ କାମ କରୁଛନ୍ତି, କିଛି ପାଉନାହାନ୍ତି, ଏ ବୋଧେ ଦାବି କରିଛନ୍ତି, ଯେଉଁଥିପାଇଁ ସେ ତାଙ୍କ ଉପରେ ରାଗ ରଖିଛନ୍ତି ବୋଲି ୟାଙ୍କର ଧାରଣା ଯେ ଆମକୁ ହଇରାଣ କରିଦେବେ, ସେଥିପାଇଁ ପଳେଇ ଆସିଛନ୍ତି। କିନ୍ତୁ ମୁଁ ଭାବୁଛି ଭିଏତନାମ ସରକାରଙ୍କ ତରଫରୁ ୟାଙ୍କ ଉପରେ କିଛି ହେଇନାହିଁ, କାର୍ଯ୍ୟାନୁଷ୍ଠାନ ହେଇନାହିଁ।
ରାଇଟ୍
ୟାଙ୍କୁ ଭୟ ହେଉଛି କେବଳ ଆମରି ଦେଶର ଯିଏ ପ୍ରତିନିଧି ଅଛନ୍ତି ତାଙ୍କ କାର୍ଯ୍ୟକଳାପରେ ୟାଙ୍କର ଭୟ ଅଛି।
ରାଇଟ୍।
ତେଣୁ ତାଙ୍କ ଉପରେ ଉପସ୍ଥିତ କର୍ମଚାରୀ ଯିଏ ଅଛନ୍ତି ରାଷ୍ଟ୍ରଦୂତଙ୍କୁ ଦେଖା କରିବା କଥା। ଯଦି ଏବେ ବି ଆସିଛନ୍ତି, ଭାରତକୁ ଆସିଛନ୍ତି, ଏଠି ଯେଉଁ ବୈଦେଶିକ ମନ୍ତ୍ରଣାଳୟ ଅଛି ସେଠି ଯାଇ ଦେଖା କରିବା କଥା। କିନ୍ତୁ ପୁରା ତଥ୍ୟ ମିଳୁନାହିଁ, କ'ଣ ପୁରା କ'ଣ ଅଭିଯୋଗର ମୂଳ ତଥ୍ୟ କ'ଣ, ୟାଙ୍କୁ ମୁଁ କଥା ଯାହା ଜାଣୁଛି ଇଏ କାମ ତାଙ୍କ ପାଇଁ କରିଛନ୍ତି, କିଛି ମିଳିନାହିଁ। ଏବଂ ଏ ଯେଉଁ ଯୋଗ ଦିଗରେ ଯେଉଁ
ବାକି ତ ଆପଣ ଲାଗୁନାହିଁ କି ଯେଉଁ କଥା କହୁଛନ୍ତି ଆପଣ ବିଶେଷ ବ୍ୟସ୍ତ ହେବା କଥା ନୁହଁ, କିନ୍ତୁ
ନାଇଁ ଯୋଗ ଦିଗରେ ଯେଉଁ କାମ କରୁଛନ୍ତି, ନାଁ କରିଛନ୍ତି, ତାଙ୍କୁ ସାହାଯ୍ୟ ମିଳିବା କଥା। ଏଇ ସାହାଯ୍ୟର ଅଭାବ ମୋତେ ଜଣାହେଉଛି ୟାଙ୍କର ଅଭିଯୋଗର ମୂଳ ମନ୍ତ୍ର।
ଭାଗୀରଥ।
ସେ ସାହାଯ୍ୟ କରୁନାହାନ୍ତି, ବରଂ ୟାଙ୍କଠୁ କାମ ଆଦାୟ କରୁଛନ୍ତି।
ସାର୍, ୟା ଉପରେ ମୁଁ ଗୋଟେ କଥା କହିବାକୁ ଚାହୁଁଛି। ମୁଁ ଜଣେ ଯୋଗ ଶିକ୍ଷକ। ମୁଁ ଆକ୍ଚୁଆଲି ଏତେ କାହାକୁ କ'ଣ ଅଭିଯୋଗ କରିବା, କେଉଁ ଯେଉଁ ସିଷ୍ଟମ୍। ତାପରେ ଆଉ ଗୋଟେ କଥା ହେଉଛି ଯେ ଗୋଟେ ଭିଏତନାମ ବାହାର ଦେଶରେ ଗୋଟେ କନସୁଲେଟ୍ ଜେନେରାଲ ଯିଏକି ମାନେ ହାୟର ଅଥରିଟି, ସିଏ ଯଦି ଭିଏତନାମ ଗଭର୍ଣ୍ଣମେଣ୍ଟକୁ ଗୋଟେ ରିପୋର୍ଟ ଦେବେ ବା ପୋଲିସ, କାରଣ ତାଙ୍କୁ ପ୍ରଥମେ ଶୁଣିବେ ନା, ସିକ୍ୟୁରିଟିଟା ତାଙ୍କୁ ଦିଆଯାଉଛି। ମୁଁ ଜଣେ ସାଧାରଣ ଯୋଗ ଶିକ୍ଷକ, ମୋ କଥା କିଏ ଶୁଣିବ ସେଠି?
ନା, ଆପଣ ଯାହା କହିଲେ ତ ଭିଏତନାମ ସରକାର କିଛି ଆପଣଙ୍କ ଉପରେ ଆକ୍ସନ୍ ନେଇନାହାନ୍ତି, ଆପଣ କହୁଛନ୍ତି ଏଇ ମାନେ ଆମକୁ ଏମିତି କରୁଛନ୍ତି।
ଏଇମାନେ ସେଇ ଯେଉଁ
ହଁ, ତେଣୁ ଭିଏତନାମ ସରକାର କ'ଣ କରିବେ? ତାଙ୍କୁ ଦୋଷ ଦେଇ ହେବନି, ଭିଏତନାମ ସରକାରଙ୍କୁ ଦୋଷ ଦେଇ ହେବନି।
ରାଇଟ୍ ରାଇଟ୍।
ନାଇଁ, କିନ୍ତୁ
ଭିଏତନାମ ସରକାର ୟାଙ୍କ ରାଷ୍ଟ୍ରଦୂତଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ କରିପାରିବେନି, କାହିଁକି ରାଷ୍ଟ୍ରଦୂତ ସେଠିକାର ଏ ଦେଶର ପ୍ରତିନିଧି ହିସାବରେ ତାଙ୍କର ବିଭିନ୍ନ କାର୍ଯ୍ୟକଳାପ ମୁକ୍ତ ଇଏ।
ଆପଣ ବୈଦେଶିକ ମନ୍ତ୍ରଣାଳୟ ପାଖରେ ମଧ୍ୟ ଅଭିଯୋଗ କରିବା କଥା କରିଛନ୍ତି କି?
ହଁ, କରିବ।
ସାର୍, ଆମର ଗୋଟେ ଆମେ 9 ତାରିଖରେ ଆସିଲେ, କାରଣ ମୁଁ ତ ସିଷ୍ଟମ୍ ଜାଣିନଥିଲି, ତଥାପି ଖୋଜୁ ଖୋଜୁ ନେଟ୍ରେ ଆମେ ପ୍ରାଇମ୍ ମିନିଷ୍ଟର ଗ୍ରିଭାନ୍ସରେ ଦେଇଛୁ 9 ତାରିଖରେ। ସେଟା ଅଣ୍ଡର କନସିଡରେସନ୍ ଅଛି, ସେଟା ବି ଅଛି।
ଆମେ ଆଶା କରୁଛୁ
ମୁଁ ଡକ୍ୟୁମେଣ୍ଟସ୍ ଆପଣ ଦେଇଦେଇଛି ଅଲରେଡ଼ି ଜିଟିଭିକୁ, ଆଉ ତାର ସେଟା ମୋ ୱାଇଫ୍ ବି ଡିଟେଲ୍ସ।
କି ଭାରତ ସରକାର ଆପଣଙ୍କର ଯାହା ବି ବା ଯାହା ବି କମ୍ପ୍ଲେନ୍ ଅଛି ବା ଯାହା ବି ଆପଣଙ୍କ ପକ୍ଷରୁ ଆଶଙ୍କା ରହିଛି, ଏ ବାବଦରେ ଅଭିଯୋଗ ଅଛି, ଯାହା ଭାରତ ସରକାର ଏହାକୁ ବିଚାରକୁ ନେବେ ଆଉ ଆପଣଙ୍କ ପରିବାର ପ୍ରତି ଯେଭଳି ସଙ୍କଟ ସୃଷ୍ଟି ହେଇଛି, ସଙ୍କଟ ସମାଧାନ ହେବ।
ଇଏ ଭାରତ ସରକାରଙ୍କ କର୍ମଚାରୀ ବିରୁଦ୍ଧରେ ୟାଙ୍କର ଅଭିଯୋଗ। ତେଣୁ ଭିଏତନାମ।
ଏବେ ସମୟ ହେଉଛି ବ୍ରେକ୍ର, ଏ ଆଲୋଚନା ଏଇଠି ରଖୁଛୁ। ଏଥିସହିତ ଭାଗୀରଥି ସେଠୀ, ତାଙ୍କର ପତ୍ନୀ ଗୋୟାଙ୍ଗ ଥାନଙ୍କୁ ଆଉ ଅବସର ବେହେରାଙ୍କୁ ଧନ୍ୟବାଦ ଦେଉଛି। ଏବେ ସମୟ ହେଉଛି ବ୍ରେକ୍ର। ବ୍ରେକ୍ ପରେ କିଭଳି ଭାବେ OKCL ରେ ଘୋଟାଲା ସାମ୍ନାକୁ ଆସିବା ପରେ ଉଚ୍ଚଶିକ୍ଷା ବିଭାଗର ଅଧିକାରୀମାନେ ଏବେ କିଭଳି ତଥ୍ୟକୁ ନେଇକି ଖେଳୁଛନ୍ତି ଚାଲ, ତା ଧରାପଡ଼ିଛି। ଆଉ କିଭଳି ଭାବେ ପୁରା ଏ ଘଟଣାଟା ପ୍ରକରଣକୁ ଭୁଆଁ ବୁଲାଇବାକୁ ପ୍ରୟାସ କରୁଛନ୍ତି, ତାର ମଧ୍ୟ ଦସ୍ତାବିଜ ହାତରେ ଲାଗିଛି। ଏ ସମୟରେ ଆଲୋଚନା କରିବେ। ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ଉଚ୍ଚଶିକ୍ଷା ବିଭାଗର ଅସଲ ମୁଖ୍ୟ କିଏ? ପ୍ରଦୀପ ପାଣିଗ୍ରାହୀ ଯିଏକି ମନ୍ତ୍ରୀ ସିଏ, ନା ସଚିବ GVV Sharma, ନା ଏ ବିଭାଗର ଯୁଗ୍ମ ସଚିବ ଭାବେ କାର୍ଯ୍ୟ କରୁଥିବା ଅଜୟ ନାୟକଙ୍କ ଭଳି OAS ଅଧିକାରୀ? ସମୟ ହେଉଛି ବ୍ରେକ୍ର। ବ୍ରେକ୍ ପରେ ଏ ପ୍ରସଙ୍ଗ ଆଲୋଚନା।
ମଧୁକୁଞ୍ଜ ସତ୍ୟର ସାମ୍ନା।